ଆଜି ଆମେ କଥା ହେମା ଗୁଟେ ଏନ୍ତେଇ ଗଛ ବାବଦ ଥି, ଯେନ୍ ଗଛକେ କି ଆମେ ଜାନି ଜାନି ବି ନାଇଁ ଜାନଲା ବାଗିର କରସୁଁ, ଚିହ୍ନି ଚିହ୍ନି ବି ନାଇଁ ଚିହ୍ନଲା ବାଗିର କରସୁଁ। କେଥିର୍ ଲାଗି ବୋଲେ ତାର ଗୁଣକେ ଆମେ ନେଇ ଜାନବାର୍। ଆମେ ଯେନ୍ଥିର ଗୁଣକେ ନେଇ ଜାନିଥାଉଁ, ସେ ତାକେ ନି ଜାନଲା ବାଗିର କରସୁଁ। ଯେତେବେଲେ ଆମେ ତାର ଗୁଣ, ଭଲ୍ ଗୁଣକେ ଜାନି ପକାସୁଁ, ସେତେବେଲେ ଗଛ ହଉଥାଉ, ଗଛ ହେଇଥାଉ କି ଲୋକ ହେଇଥାଉ, କିଛି ବି ହେଇଥାଉ, ସେ ତାକେ ଆମେ ନିଜର ବୋଲିକିରି ସେତି କରସୁଁ, ସେବାକେ ରଖ ଛଞ୍ଚବାକେ ଚେଷ୍ଟା କରସୁଁ। ଇଟା ହଉଛି ଆମର୍ ମନୁଷ୍ୟ ଜାତିର ପ୍ରକୃତି। ତ ଆପଣମାନଙ୍କର ଚଲତି ସମାଜରେ କେତେଟା କଥା ଅଛି, କେନ୍ କଥା ଅଛି? ଚର୍ମ ରୋଗ ଲାଗି ଅନେକଟା ଇହାଦେ ଆମର୍ ଡାକ୍ତରଖାନା ମାନକେ ଚାଲିଛି, ଔଷଧ ମାନେ ଦିଆ ହଉଛି। ଆମର ସରକାର ସେଠି ଫକଟ ଔଷଧ ଦଉଛନ୍ ବି କେତେଟା ଔଷଧ। ତ ଆମେ ଯାଇକରି ଯେତେବେଲେ ବୁଝାସୁଝା କରସୁଁ, ସେତେବେଲେ ଜାନସୁଁ ଆମର୍ ଆଶା ମାନେ, ଆମର୍ ଅଙ୍ଗନବାଡ଼ି ମାନେ ସେଥିର କଥା ଆମକେ ମାନକେ ଆସିକରି ଘର ଘର ବାରମ୍ବାର ବୁଝାବାର୍କେ ଚେଷ୍ଟା କରସନ୍ ବି। ଅନେକ ଜାଗା ଥି ଆମେ ଦେଖବାର୍କେ ପାଏସୁଁ। ତ ତାର୍ ସାଙ୍ଗେ ସାଙ୍ଗେ ଆଜି ମୁଇଁ କହିବାର୍କେ ଚାହିଁବି ଆପଣମାନକେ ଯେ ଚର୍ମ ରୋଗ, ଯେନ୍ସି ବି ଚର୍ମ ରୋଗ ହଉଛି, ସେଟା ଦାଦୁ ଖୁଜୁରୀ ହେଇଥାଉ କି କଟା ଖୁଜୁରୀ ହେଇଥାଉ କି ବେଞ୍ଚି ଖୁଜୁରୀ ହେଇଥାଉ, ଅନେକ ପ୍ରକାର ଖୁଜୁରୀ ମାନେ ହେସି ଆମର୍ ଦିହି ମାନକେ, ଛୋଟନୁ ବୁଢ଼ା ତକ୍ ସବୁ ଲୋକଙ୍କୁ ହେସି। ଇଟା ନିସେ ଯେ ଖାଲି ଛୋଟ ଲୋକ ହେସି କି ଜୁଆନ ଲୋକ ହେସି କି ବୁଢ଼ା ଲୋକ ହେସି, ଏମିତି ନାଇଁନ, ସବୁ ଲୋକଙ୍କୁ ହେସି। ଅନେକ ଜାଗା ଥି ଆମେ ଦେଖବାର୍କେ ପାଏସୁଁ। ଆରୁ ସେଟା ଡେଗା ଖୁଜୁରୀ ବି ହେସି ଅନେକଟା ଜାଗାକେ। ସେ ଯଦି ଯାହାକେ ଖୁଜୁରୀ ହେଇଥିବା, ସେ ଯଦି ଗୋଟେ କପଡ଼ା ପିନ୍ଧିଥିବା, ସେହି କପଡ଼ାକେ ଯଦି ଅଲଗା କିଏ ପିନ୍ଧିଦେଲା, ତାର୍ ନିକେ ଡେଗି ଆସି। ଆପଣମାନେ ଏନ୍ତେ ବି ଦେଖବାର୍କେ ପାଇଥିବେ। ତ ସେଥିର୍ଲାଗି ମୁଇଁ ଆଜି ଗୋଟେ ଚେରିମୂଲି ଆପଣମାନଙ୍କୁ ବତାବାର୍କେ ଚେଷ୍ଟା କରିମି। ତ ଚେରିମୂଲି ଇଟା ଯେ ମୋର୍ ବ୍ୟାକଗ୍ରାଉଣ୍ଡରେ ଗୋଟେ ଭିଡ଼ିଓ ଚାଲୁଛି, ଆପଣମାନେ ଦେଖିପାରୁଥିବେ ବରାବର। ତ ସେ ବ୍ୟାକଗ୍ରାଉଣ୍ଡରେ ଗୋଟେ ମୁଇଁ ଗଛକେ ବାରମ୍ବାର ଦେଖାବାର୍କେ ଚେଷ୍ଟା କରିଛେ। ସେ ଗଛ କେଁ ଗଛ ଆଉ ସେଟାକେ କେନ୍ତେ କରି ଆମେ ତାର୍ମାନେ ଖୁଜୁରୀନୁ ମୁକ୍ତି ପାଇବାର୍ ଲାଗି ସେ ଗଛକେ ୟୁଜ୍ କର୍ମା କେନ୍ତା, ସେଟା ଆଜ୍ ଆମର୍ ଇ ଭିଡ଼ିଓ ଥି ଆପଣମାନକେ ବତାବାର୍କେ ଚେଷ୍ଟା କର୍ମି ମୁଇଁ। ତ ଏନ୍ତେ ଏନ୍ତେ ଆମେ ଅନେକଟା ଭିଡ଼ିଓ ଆନସୁଁ ନ୍ୟୁଜ୍ ସାଙ୍ଗେ ସାଙ୍ଗେ, ତାମାନେ ଆପଣମାନଙ୍କର ଜାନବାର୍ ଲାଗି ଇନଫର୍ମେଟିଭ୍ ଭିଡ଼ିଓ ମାନେ ସବୁ ଆମେ ଆନବାର୍କେ ଚେଷ୍ଟା କରସୁଁ ଇ ଆମର୍ ଚ୍ୟାନେଲ୍ ଥି। ତ ସେଥିର୍ଲାଗି ଆପଣମାନକେ ଅନୁରୋଧ ଯେ ଇହାଦେ ଯଦି ବି ନୂଆ କରି ଆସିଛନ୍ ଇ ଚ୍ୟାନେଲ୍କେ, ଇହାଦେ ତକ୍ ସବସ୍କ୍ରାଇବ୍ ନି କରବାର୍ ବେଲେ ସବସ୍କ୍ରାଇବ୍ କରିକରି ରଖୁନ୍ ଇ ଚ୍ୟାନେଲ୍କେ, ଆରୁ ବେଲ୍ ଆଇକନ୍ ବଜେଇକରି ରଖୁନ୍, ଘଣ୍ଟି ଯେନ୍ଟା ବୋଲସନ୍ ସେଟାକେ ବଜେଇକରି ରଖୁନ୍, ଯେ ଆମେ ଯେବେ ବି ଅପଲୋଡ଼ କର୍ମୁ ଭିଡ଼ିଓ ମାନେ, ନୋଟିଫିକେସନ୍ ତାର୍ ଆପଣମାନଙ୍କର ନିକେ ପହଞ୍ଚିଯିବା, ଆରୁ ପହଲା କରି ଆପଣମାନେ ସେ ଭିଡ଼ିଓ ମାନେ ଦେଖବାର୍ ସୁଯୋଗ ପାଇବେ। ତ ସେଥିର୍ଲାଗି ଆମେ ଆପଣମାନକେ ବାରମ୍ବାର କହୁଥିସୁଁ ଯେ ସବସ୍କ୍ରାଇବ୍ କରୁନ୍ ଆରୁ ଚ୍ୟାନେଲ୍କେ ରଖୁନ୍ ବୋଲିକରି। ତ ଚାଲୁନ୍, ଆଜି ଭିଡ଼ିଓ ଷ୍ଟାର୍ଟ କରବାର୍ ଆଗନୁ କେତନି କଥା କହିଲି ମୁଇଁ ଆପଣମାନକେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା, ଆମେ ସେ ଗଛ ବାବଦେ କଥା ହେମା, କେନ୍ଟା ସେ ଗଛ ଆଉ ତାର ଗଛର ଗୁଣ କେନ୍ତା। ତ ଇ ଗଛ ବରାବର ତିନିଟା ଗଛ ଅଛି, ତୁଳସୀ ଗଛ, ବନ ତୁଳସୀ ଗଛ, କଲା ଦହନା ଗଛ, ତିନିଟା ଗଛ ଅଛି। ଇ ତିନି ଗଛର ଫଲ ଫୁଲ ପ୍ରାୟ ସମାନ ସମାନ, ପ୍ରାୟ ସମାନ ସମାନ। ଫଲ ଫୁଲ ପତର ତିନି ଗଛର ପ୍ରାୟ ସମାନ ସମାନ, ଆଉ ଉଚ୍ଚତା ବି ତିନି ଗଛର ସମାନ। କିନ୍ତୁ କଲର୍ ଇଆଡ଼େ ସିଆଡ଼େ ଟିକେ ଟିକେ ଅଛି। କଲା ଅଛି ଗୋଟେ, ଆମର ତୁଳସୀ ଗଛଟା କଲିଆ ଟାଇପ୍ର ଗୋଟେ, ତାର କଲର୍ ଅଲଗା ଅଛି ତୁଳସୀ ଗଛ। ତାରପରେ କଲା ଦହନା ଅଛି। କଲା ଦହନା ଯେନ୍ସିନ ବି ଥିବା, ଆପଣମାନେ ଦେଖିଥିବେ, ସେ ଗଛ ଠଠେ ହେଲେ କି ତାର ଗୋଟେ ବାସ୍ନା ଅଲଗା ଆଏସି। ଆପଣମାନେ ଜାନି ପକାବେ ଏଇଟା କଲା ଦହନା ଗଛ। ଠିକ୍ ଏନ୍ତା ଆମର୍ ବନତୁଲସୀ ବି ସେଠି ଗୋଟେ ଅଲଗା ଟାଇପ୍ର ବାସ୍ନା ଆଏସି। ସେଟା ପ୍ରାୟ ଗନ୍ଧରୀ ତୁଳସୀ କହେସନ୍ କିଛି ଲୋକ, କିଛି ଲୋକ ବନ ତୁଳସୀ କହେସନ୍, କିଛି ଲୋକ ଆଉ ବି କେନ୍ ନାଁ ଥି ଡାକୁଥିବେ, ସେ ତାକେ କହୁଥିବେ। କିନ୍ତୁ ମୁଇଁ ଯେନ୍ ଅଞ୍ଚଳରେ ରହୁଛେଁ, ସେ ଅଞ୍ଚଳରେ ସେଟାକେ ବନ ତୁଳସୀ କୁହାଯାଏସି।
ତ ଏଇ ବନତୁଲସୀକେ ବ୍ୟାକଗ୍ରାଉଣ୍ଡରେ ଯେନ୍ ଭିଡ଼ିଓ ଚାଲୁଛେ, ସେଥିରେ ମୁଇଁ ସେ ବନତୁଲସୀ ଗଛକେ ବାରମ୍ବାର ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରିଛି। ତ ଏଇଟା ହଉଛେ ବନତୁଲସୀ ଗଛ, ପରିଛା ତୁଳସୀ ଗଛ ବାଗେ। ତୁଳସୀ ଗଛନୁ କିଛି ମାତ୍ରାରେ ଛୋଟ ଥିବା, କିନ୍ତୁ ଧଲା ଏ, ତାର ରଙ୍ଗଟା ଧଲା ଏ, ପୁରା ଧଲା ବି ନି ସେ ଗଛ ଆମର ପତର ଯେନ୍ତା ଥିସି ଦେଖିପାରୁଥିବେ। ତ ଇ ପତରକେ, ଇ ଗଛକେ କେନ୍ତେ କରି କରି ଆମେ ଖୁଜୁରି ଛଣମା ଇ ଗଛ ଥି, ପତର ଥି, ସେଟା ଗୋଟେ ବି ଗହନ କଥା। ଆମେ ଜାଣିଲେ ଉଷ ଏ, କେନ୍ସି ବି ଜିନିଷଟା ଜାଣିଲେ ଉଷ ଏ, ନାହେଲେ ନେଇସି। ଆମେ ଛୋଟ ଛୋଟ କଥା ଥି ଆମେ ସିଧାସଳଖ ମେଡ଼ିକାଲକେ କି ଡାକ୍ତରଖାନାକେ ଯାଏସୁଁ ଆରୁ ଘିନିକରି ମେଡ଼ିସିନ ଖାଇବାର୍କେ ଚେଷ୍ଟା କରସୁଁ। କିନ୍ତୁ ଆମର ପୁରଖା ଦିନର କଥା ଯଦି ସୋର କର୍ମା, ସୋର କରି ଦେଖୁନ୍ ଆପଣମାନେ ବି, ଆପଣମାନଙ୍କର ଘରେ ବି ବୁଢ଼ା ବୁଢ଼ୀମାନେ ଥିବେ, ପୂର୍ବପୁରୁଷମାନେ ଥିବେ, ସେମାନଙ୍କୁ ପଚରେଇକିରି ଦେଖୁନ୍ ଯେ ଆମର୍ ପୁରଖା ଦିନେ ଇ ସବୁ ଡାକ୍ତର ନି ଥାଇ, ଇ ସବୁ ଔଷଧ କଷା ଦୋକାନ ନି ଥାଇ, ତ କେନ୍ତେ କରି ଦୁଃଖ ବେମାର ହେଲେ ଚଲୁଥିଲେ ସେମାନେ, କେନ୍ଠାନେ ଛଣଉଥିଲେ, ଇତାର ସବୁ ବୈଦ ନିକେ ଯାଉଥିଲେ ଆଉ ବୈଦ ସେ ସବୁ ଜିନିଷ କହୁଥିଲେ ଆଉ ବତଉଥିଲେ। ତ ବୈଦ କେନୁ ଆନୁଥିଲେ ଔଷଧ? କେନ୍ସି ଦୁନିଆକେ ନେଇ ଯାଉଥାଇ, ଆମର ଇ ଦୁନିଆକେ ଇ ମାଟିନେ ଥିବା ଗଛ ଖୁଟନୁ ଲହ ଗଛ କେତନି କେତେ ଅଛି ଆପଣମାନଙ୍କର ଆମନେ ସାମନେ ଆଜୁବାଜୁ ସବୁଆଡ଼େ। ତ ଇ ଗଛ ଖୁଟ ହିଁ ସବୁ କିଛି ହେ। ଆମେ ତାହାକେ ଦେଖି ଦେଖିକରି ନାଇଁ ଦେଖିଲା ବାଗିର କରୁଛୁଁ, ଗଛ ଖୁଟକେ କାଟିକରି ଆମେ ଫିକି ଦଉଛୁଁ। ତ ସେଥିର୍ଲାଗି ଆମେ କିଛିଟା ଗଛକେ ଜାନବାର୍କେ ଚେଷ୍ଟା କରବାର୍ କଥା, ଆମର୍ ବୈଦ୍ୟମାନେ କେନ୍ତେ ସବୁ ଭଲ୍ କରୁଥିଲେ ଲୋକକେ, ଆଉ ସେହି ଜିନିଷ୍ ଇହାଦେ ହଉଛେ ଡାକ୍ତରଖାନା ଥି ଆରୁ ଔଷଧ ଦୋକାନ ଥି ସେହି ଜିନିଷ୍। ତ ସେହି ଜିନିଷ୍ ଇହାଦେ ତକ୍ ଆମର୍ ଇ ଅଞ୍ଚଳରେ ଗଛ ଖୁଟରେ ଅଛେ। ତାହେଲେ ସେଇ ଔଷଧ, ସେ ଔଷଧକେ ନେଇକରି ଯେତେବେଲେ ଯନ୍ତ୍ରପାତି ଲଗେଇକରି ସେଟାକେ ଟ୍ୟାବଲେଟ୍ ବନେଇ ଦଉଛନ୍, ବଟିକା ବନେଇ ଦଉଛନ୍, ସେଟାକେ ଆମେ ଘିନିକରି ଆନୁଛୁଁ, ଖାଉଛୁଁ ଆମର୍ ରୋଗ ବେମାର ଛଡ଼ାବାର୍ ଲାଗି। ତ ଆଜି ଯେନ୍ କଥା କହୁଛେ ମୁଇଁ, 4 ଦିନ ଖାଲି ୟୁଜ୍ କରବାର୍ ଅଛି। ଯେ ବି ଖୁଜରୀ ହଉ, 4 ଦିନ ୟୁଜ୍ କଲା ପରେ ତାର ରିଜଲ୍ଟ ଆପେ ଆପେ ଆପଣମାନେ ପାଇଯିବେ, ମାତ୍ର 4 ଦିନ। ତ କେନ୍ତେ କରି ୟୁଜ୍ କର୍ମା ସେ ଜିନିଷ୍ ଆମେ ଇହାଦେ ଜାନ୍ମା। ତ ଯେନ୍ସିଠାନେ ବି ଅଛେ, ପହେଲା ଇ ଗଛଟା ଯାଇକରି ପତରମାନକେ ତୁଲି ଆନ୍ମା ଆମେ। ଆପଣମାନଙ୍କର ଖୁଜରୀ କେତେ ଆକାରରୁ ଅଛି ପହେଲା ସେଟାକେ ଅନୁମାନ ଲଗାବାର ଅଛି। ଟିକେ ଅଛି ନା ଟିକେ ବେଶୀ ଦୁରିଆନୁ ଅଛି, କେତେ ଅଛି ହେ ଜାନିକରି ପତର ଥୁଡ଼ି ଆମେ ତୁଲି ଆନବାର ଅଛି। ଗଛକେ ଘିଚିବାର ନାଇଁନ କି ଭାଙ୍ଗବାର ନାଇଁନ। ଗଛକେ ଭାଙ୍ଗିଦେମା ଯଦି ସରିଯିବା, ଘିଚିଦେମା ଯଦି ସବୁଦିନ ଲାଗି ସରିଯିବା। ସେଥିର୍ଲାଗି ପତରକେ ତୁଲି ଆନମା ଖାଲି, ଆମେ ଘିଚୁନି କି ଭାଙ୍ଗୁନି, ପତରକେ ତୁଲି ଆନମା। ଆରୁ ପତରକେ ତୁଲି ଆନଲା ପରେ ଯେନ୍ ଜାଗାଥି ଖୁଜଉଥିବା, ଯେନ୍ ଜାଗାଥି ଖୁଜରି ଥିବା, ସେ ଜାଗାକେ ଖୁଜେଇ ଦେମା ଟିକେ କିଛି ଗୁଟେ ଥି, ନଖ ଥି ଖୁଜଉଛନ୍ ୟା ତ କେଁଥି ଖୁଜଉଛନ୍, ଯେନ୍ଥି ବି ଖୁଜଉଛନ୍ ଟିକେ ଖୁଜେଇ ଦେମା, ଯେନ୍ତା ଜଲେଇ ଯିବା ସେ ଜାଗା ଜଲାସି। ଯେନ୍ତା ଆମର ଗୁଟେ ଜାଗାକେ ବାରମ୍ବାର ଆମେ ଖୁଜାଲା ପରେ କେନ୍ତେ ଜଲାସି, ଠିକ୍ ସେନ୍ତା ଜଲାଲା ଟାଇପ୍ର ଯେତେବେଲେ ଲାଗ୍ବା, ଇ ପତରକେ ରମଦି ଦେଇକରି ତାର ରସ ବାହାରିବା। ଆମେ ବିଶଲ୍ୟକରଣୀ କେନ୍ତା ରମଦିସୁଁ ଆପଣମାନେ ଜାନିଛନ୍। ବିଶଲ୍ୟକରଣୀ ରମଦି କରି ଦେସୁଁ, କେନ କଟେଇ ଗଲେ ସାଙ୍ଗେ ସାଙ୍ଗେ ରକତ ବନ୍ଦ ହେଇଯାଏସି, ଆପଣମାନେ ଜାନିଛନ୍ ଇ କଥା। କିନ୍ତୁ ଇ ବନତୁଲସୀର କଥା ଆପଣମାନେ ନେଇ ଜାନି ବୋଲିକିରି ମୁଇଁ ଆଜି ଆପଣମାନକେ ଜଣାବାର୍କେ ଚେଷ୍ଟା କରୁଛେଁ। ତ ସେଟାକେ ଚିରମିଟି ଦେବେ ଆଉ ସେନ ଦେଇଦେବେ ତାର ରସକେ ଚିପିକରି। ଏମିତି ଦିନକ ଦୁଇଥର ଦଉନ୍, ସକାଲେ ବେଲବୁଡ଼େ। 4 ଦିନ ଖାଲି ଦେଇକରି ଦେଖୁନ୍, ଆପେ ଆପେ ଆପଣମାନେ ରିଜଲ୍ଟ ପାଇଯିବେ ତାର, ମାତ୍ର 4 ଦିନ। ଆପଣମାନକେ ବରଷ ବରଷ ମୁଇଁ ନି କହେବା। ତ ଆଜ ଏତ୍କି ରହିଲି। କେନ୍ତା ଲାଗଲା ଏ ଭିଡ଼ିଓଟା ଜରୁର ଜନାବେ କମେଣ୍ଟ ଗୋଟେ କରି କରି କରି। ଜୁହାର, ଜୟ ମା ସମଲେଇ।